କମିଟି ସମ୍ପାଦକ।
କ'ଣ କହିବେ, ଆଜି ଜନ୍ମବାର୍ଷିକୀରେ କ'ଣ କ'ଣ ସବୁ ଅଛି ଯୋଜନା?
ଆଜି ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କର 39ତମ ଶ୍ରାଦ୍ଧ ଦିବସ ଅବସରରେ ପ୍ରଦେଶ ଯୁବ କଂଗ୍ରେସ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ସବୁବେଳେ ଗରିବ ଲୋକଙ୍କୁ ସାଥ ଦେଉଥିଲେ। ତାଙ୍କର ଗୋଟେ ସବୁଠୁ ବଡ଼ ନାରା ଥିଲା, "ଗରିବ ହଟାଓ, କଂଗ୍ରେସ ବଞ୍ଚାଓ।" ଆଜି ତାଙ୍କର କର୍ମ ଆଉ ପାଇଁ ଲୋକମାନଙ୍କ ପାଖରେ ସେ ଚିରସ୍ମରଣୀୟ। ତ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ ଆଜି ଶ୍ରାଦ୍ଧ ଦିବସରେ ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ମିନିମମ୍ 300 ବ୍ଲଡ଼ ଉପରେ ଆମର କଲେକ୍ସନ୍ କରାଯିବ। ଏହାପରେ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଯୁବ କଂଗ୍ରେସ ତରଫରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ପ୍ରଦେଶ ଯୁବ କଂଗ୍ରେସର ଯେଉଁ ଇଲେକ୍ସନ୍ ହେଇଥିଲା, ସବୁଠୁ ହାଇଏଷ୍ଟ ଭୋଟ୍ ପାଇଥିବା ସଦୟ ରଞ୍ଜିତ ପାତ୍ର ଏ ଆଜିର ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ ଜାରି ରହିଲା। ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଯାହା ହଉ, ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ଅଛି। ଆଜି ଯୁବ କଂଗ୍ରେସ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେଉଛି ମୋ ତରଫରୁ।